ମାନେ କି ଷ୍ଟାଇଲ, ଭଲ ଲାଗୁଛି। This is for you. Wow, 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 wow! ବାପା, କଣ ଖାଇଲ ବେ? ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗ। ନୂଆ ଭିଡ଼ିଓରେ ସମସ୍ତଙ୍କୁ Last ଭିଡ଼ିଓରେ ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ଆମେ ଯାଇକି ଜିନିଷ ସବୁ ରଖିବାକୁ ଯିବୁ, ତ ସବୁ ଜିନିଷ ରେଡ଼ି ହେଇଗଲାଣି।
welcome.
ସିଏ ଏବେ ବାହାରୁଛନ୍ତି ଯିବା ପାଇଁ। ତ ଏ ସବୁ ଜିନିଷ ଆଜି ଯିବ ତାଙ୍କ ଜାଗାକୁ, ମାନେ ଲକରକୁ। ତ ଆମେ ମୋ କଣ୍ଢେଇ, ମୁଁ, ମନୋଜ ଆଉ ତା ଭାଉଜ, ଆମେ ସମସ୍ତେ ବାହାରୁଛୁ, ଯାଉଛୁ, ଏଗୁଡ଼ାକୁ ରଖିକି ଆସିବୁ।
ସପରିବାର।
ହଁ, ସପରିବାର, ମନଟା ଟିକେ ଭଲ ଲାଗିବ, ତାଙ୍କ ଜିନିଷ ଗୁଡ଼ା ନେଇଯାଉଛ। ତ ଏସବୁ ଆମେ ବର୍ତ୍ତମାନ ପୁରେଇ ପୁରାଇ ନେଇକି ଯିବୁ, ରଖିକି ଆସିବୁ। ଆଉ ବାକି ମାର୍କେଟରେ କିଛି କାମ ଅଛି। ଇଏ କ'ଣ କହୁଥିଲେ, ବୋଉ ପାଇଁ ଗୋଟେ ଶାଢ଼ୀ ଆଣିବା ପାଇଁ ବହୁତ ଦିନ ହେଲା କହିଲେଣି। ମୁଁ କହିଲି ତମେ ମାର୍କେଟ ଗଲେ କିଣିକି ଆଣିବ। ତ ଚାଲ ଯିବା, ବୋଉ ପାଇଁ ଶାଢ଼ୀ କିଣିକି ଆଣିକି ଆସିବା ଆଉ ଏଇଟାକୁ ରଖିକି ଆସିବା ଏସବୁ ଜିନିଷ। ଓକେ, ଜୋସରେ କହିଥିଲେ ବୋଉ ଶୁଣିଦେବ, ସରପ୍ରାଇଜ୍ ହେଇପାରିବନି, ସରପ୍ରାଇଜ୍। ତ ଚାଲନ୍ତୁ, ଗଲେ ମାର୍କେଟରେ ଭେଟ ହେବା। ଆଉ ସବୁ ପୁରେଇ ସାରିଲେଣି, ଲାଷ୍ଟ ଆଣ୍ଡ ଫାଇନାଲ୍ ଏଇଟା ପଶିବ ଏବେ। ଏବେ କେତେ ଦେଖାଯାଉଥିଲା, ଏବେ ଟୋଟାଲି ଏତିକି, ଆଉ କିଛି ନାହିଁ।
ହୁଁ, ଟିକେ ନାକୁ।
ତୁ ପଇସା ଧରିଲେ ଏତେ ଦେଖାହବ, ଏତେ ଧରିବୁ ଏତେ, କିନ୍ତୁ ହେଲା ବେଳକୁ ଏତିକି।
ସେଇଆକୁ ତ ପିନ୍ଧେଇକି ପଳେଇନେ ଡରି ଡରି ଯିବୁ। ଆରେ ଡରିବା ପାଇଁ ଭାଇ ଯା, ତୋ ଜାଗା ତୁ ରହିଯା ସେଫ୍ଟିରେ।
ପ୍ରୋଗ୍ରାମ ହେଲା ସେଇଭଳିଆ ବାହାରିବ, ନହେଲେ ନାହିଁ। କଣ୍ଢେଇ ଆମର ପୁରା ସଜେଇ ଦଉଛି। ହେଲା, ready, ready, you are ready. ଚାଲ ଯିବା, ସେଠି ତମ ଜିନିଷ ବି ରେଡି ହେଇଗଲେଣି।
ଯିବା ପାଇଁ ମୁଁ ଜଲ୍ଦି ନେଇକି ରଖ।
ହୁଁ, ଧର ସବୁ ଯାକ ଜିନିଷ ଏଇଥିରେ।
ମୁଁ ନେଇକି ଦୌଡୁଛି, ମୁଁ ଯାଉଛି, ଆଉ କିଏ ନୁହଁ, ମୁଁ ଯାଉଛି।
ଯିବା।
ଚାଲି।
ଆସ, ସିଏ କୁଆଡ଼େ ଗଲେ? ତୁ କାଇଁ ଅଳିଆ ଅଳିଆ ହେଇ ଯାଉଥିଲୁ କି? ତୁ ଟିକେ ସଜ ହେଲୁ।
କିଏ, ମନୋଜ?
ବୋଉ ଆସିଲୁ।
ପିନ୍ଧା ରହ।
ଘର ଲକ୍ଷ୍ମୀ, ଘର ଲକ୍ଷ୍ମୀ ସବୁ ନେଇକି ପଳେଇଲେ। ଲକ୍ଷ୍ମୀକୁ ଲକ୍ଷ୍ମୀ ନେଇକି ଗଲେ। ଶୁଭଲକ୍ଷ୍ମୀ, ଯିବା ଟିକେ ଅନେଇ ଦେଲ, କଣ୍ଢେଇ ଅନେଇ ଦେନି।
One hour later.
ସାଙ୍ଗମାନେ, କାମ ହେଇଗଲା, ସବୁ ରେଡି। ଆଉ ଏବେ ଆମର ନେକ୍ସଟ କାମ ରହିଲା, ବୋଉ ପାଇଁ ଶାଢ଼ୀ କିଣିବାର ଅଛି। ଶାଢ଼ୀ ଫାଢ଼ୀ କିଣାକିଣି କରିକି ଘରୁ ବାହାରି ଯିବା। ଆଉ କ'ଣ ନେକ୍ସଟ କାମ କ'ଣ?
ଶାଢୀ ଦୋକାନ।
ଗୋଟେ କାମ ସରିଗଲା।
ବଡ ଟେନସନ ହଟିଗଲା ନୁହେଁ କି?
କଣ ମନ ଦୁଃଖ?
ଭାଉଜ, ମନ ଦୁଃଖ କି?
ଆରେ ମନ ଯେତେବେଳେ ଯାହା ସେତେବେଳେ ଆଣିବ।
ମନ ଖୁସି ନା ଦୁଃଖ? ମନ ଖୁସି ତ? ଖୁସି ରହିବା କଥା।
ତ ସାଙ୍ଗମାନେ, ଏବେ ଚାଲିଲେ ଟିକେ ଶାଢ଼ୀ ପାଇଁ। ସେମାନେ ଅଲରେଡ଼ି ଶାଢ଼ୀ ଦୋକାନରେ ପଶିଛନ୍ତି। ମୁଁ ଟିକେ ଗାଡ଼ି ପାର୍କ କରିକି ଆସିଲି। ଦେଖିବା ତାଙ୍କ ଶାଢ଼ୀ ମନକୁ ଯାଉଛନ୍ତି, ଆମେ ଦେଖା ଦେଖି କରିକି ଆସିବା। ଚାଲିଛି।
ଭାଉଜ କହିଲେ ତମେ ପାଇବନି, ଖୋଜିବାକୁ ପଡିବ।
ମୁଁ
ଇଏ ଆସିବ ଟିକେ ହାଲକା କାମ ଉପରେ ଆଉ।
ଡିଜାଇନ ଅଲଗା କଲର ହେଇଯିବ।
ଏଇଟା କଣ? ବୋଉ ପାଇଁ ଆସେ ନୁହଁ ଏସବୁ। କୋଉ ଟାଇପ୍ର ନହେଲେ କହୁନା, କୋଉଠି ତଳେ କହୁଛନ୍ତି ନହେଲେ ଟିକେ ଦେଖିଦେବା।
ପ୍ଲେନ୍ ପାଟ ସେ ତଳେ ଦେଖିଦେବେ, ସମ୍ବଲପୁରୀ ପାଟ, ବୋମକେଇ ପାଟ, ଖଣ୍ଡୁଆ ପାଟ ଏଗୁଡ଼ା ଅଛି।
ଅଛି, ଚାଲ ତଳେ ଦେଖିଦେବା ନହେଲେ।
ଇଏ ଦୁଇଟା ଖୋଲା ହେଇଥିଲା ସାଉଥ।
ଦେଖିଲୁ? ଓ, ଏଇପଟ ସାଇଡ୍ ଏଠୁ ମୁଁ ଆସିକି ନେଇଥିଲି। ଏ ତାଙ୍କ ଯୋଉ ସମ୍ବଲପୁରୀ ଫମ୍ବଲପୁରୀ, ତୁ ଯୋଉ ପାଟ କହୁଛୁ, ଏଇଗୁଡ଼ା ସେଇ ପାଟ। ଏ ଗୋଟେ କ'ଣ ବଢ଼ିଆ ଶାଢ଼ୀଟା ତ। ବୋଉ ପିନ୍ଧିଲେ ଭଲ ଲାଗେ, ତମେ ପିନ୍ଧିଲେ ବି ତ ଜଳିବ। ହୁଁ, ଏଇଟା ନା ବୋଉ ପିନ୍ଧିଲେ ବି ଭଲ ଲାଗିବ। ସେଗୁଡ଼ା ସବୁ ମାନେ ଯୋଉ ଟିକେ ବୟସ୍କ ଲୋକମାନଙ୍କ ପାଇଁ, ଅଧିକ ଅଧିକ ଏଜ୍। ଏଇଟା ତ ମନେ ଯାଉଛି।
ନା ନା, ଦେଖୁଛି, ହାର୍ଡ ଲାଗୁଛି।
ଏଇଟା ହଁ, ଏଇଟା ଧୋଇଦେଲେ ନରମ ହେଇଯିବ।
ପତଳା ହେଇଯିବ ପୁରା।
ତୁ ହାଡ଼େ ପୋଷ ନା।
ଏଇ ସେମ୍ କଲର ଭାଇ ବୋର ଗୋଟେ ଅଛି।
ଅଛି ବୋର। ଆଉ କ'ଣ ଟିକେ ଦେଖାନ୍ତୁ ଭଲ ଭଲ।
ଆଉ ନେଲେ ସମ୍ବଲପୁରୀ ହବ, ନହେଲେ ଟାଙ୍ଗାଇଲି ହବ, ନହେଲେ ଉପରେ ଫ୍ୟାନ୍ସି ହବ।
ଏଇଟା କେତେ ଟଙ୍କା ଅଛି ପ୍ରାଇସ୍?
ଏଟା ସେ 2200 2300 ଭିତରେ ଅଛି।
ତ ସେମ୍ ଶାଢ଼ୀଟା ମୁଁ ବୋଉର ଆଣିଛି ବା, ସେମ୍ ଶାଢ଼ୀଟା ଆଣିଛି ବୋଉର, ଏ ଯୋଉଟା ଯାଇଥିଲା ଏଙ୍ଗେଜମେଣ୍ଟରେ ପିନ୍ଧିକି। ବଢ଼ିଆ ଲାଗୁଛି ମୋତେ ଶାଢ଼ୀଟା। ଏଇ ଯୋଉ କଣ୍ଟ୍ରାଷ୍ଟଟା ମସ୍ତ ଲାଗୁଛି। ଏଇ କଣ୍ଟ୍ରାଷ୍ଟ ନା କଟନ ଶାଢ଼ୀ। ଏ ଏ ଏ ଖୁସି। ହଁ, ତ ସେମାନେ ଏଠି ଗୋଟେ ଜାଗାରେ ପଶିଥିଲେ, ଏମାନଙ୍କୁ ବେଶୀ ଖାସ୍ କିଛି ମନେ ମାନେ ପସନ୍ଦ ହେଲାନି। ଏବେ ଯାଉଛି ଆଉ ଗୋଟେ କୋଉଠି ନେଇକି। ଆକ୍ଚୁଆଲି ସ୍ତ୍ରୀ ଲୋକ ଝିଅ ପିଲା ଧରିକି ବୁଲିବ ନା, କେତେ ଗୁଡ଼େ କେତେ ଜାଗାରେ ବୁଲିବାକୁ ପଡ଼ିବ, କିଛି ଠିକ୍ ଠିକଣା ନାହିଁ। ଚାଲ ଦେଖିବା ନେକ୍ସଟ।
ଶାଢ଼ୀ ନ କିଣିବା ଯାଏଁ ଦୋକାନ ବୁଲୁଥିବ।
ହଁ, ଗୋଡ଼ ହାତ ବିନ୍ଧୁ, ଶାଢ଼ୀ ପସନ୍ଦ ନ।
ଗୋଡ଼ ହାତ ବିନ୍ଧିବାର ରିଜନ୍ ହେଉଛି ଯୋଉ ସିଢ଼ି ଚଢ଼ିବାଟା। ସବୁଠିକୁ ଯିବୁ, 20 30 ସିଢ଼ି ଚଢ଼ିବୁ, ଓହ୍ଲେଇବୁ, ଚଢ଼ିବୁ, ଓହ୍ଲେଇବୁ। ଚାଲ କଟକ ପଳେଇଗଲ। ଯାଜପୁରରୁ କଟକ ଶାଢ଼ୀ କିଣିବାକୁ ନା? ଆଉ ଭଦ୍ରକ। ଏବେ ତମେ ଯାଜପୁରର ନା, ଆଉ ଯେତେ ଯାହା ହେଲେ ଯାଜପୁରର ନା ତମେ। ଆଉ କିଛି ଦେଖାଅ।
ଯିବା ଆସିବା ପାଇଁ ଗଲ ସମ୍ବଲପୁରୀ ଥାଉ।
ଆଉ କିଛି ଦେଖାଅ।
ଏଇଟା 1800 ଦିଆ। ଏଟା ରହିବ ଅଲ୍ ଓଭର ବଡି। ଏଟା ବ୍ଲାଉଜ ପିସ୍।
ଭାଇ ଆସିଲେ।
ଏଇଥିରେ ରହିବ ଆଞ୍ଚଲ। আর କଲର ଦେଖିବ,
କଲର ଦେଖିବ।
ଏଟା।
ଏଇଟା କି ଶାଢ଼ୀ? ଏଇଟା କି ଶାଢ଼ୀ ଭାଇ?
ଏ ହେଲା କାଞ୍ଜିବରମ।
କାଞ୍ଜିବରମ।
ଏଟା ସାଇନିଂ ବାଲା।
ଏଇଟା ବଢ଼ିଆ ଲାଗୁଛି। ଏଇଟା ଗୋଟେ ଭଲ ଲାଗୁଛି।
ସେଇ ଗ୍ରେ କଲର ତାର ବହୁତ ଅଛି। ମୁଁ ସେଥିପାଇଁ ସେଟାକୁ ଛାଡ଼ି ଦେଇକି ମୁଁ ଆଉ କଣ ଦେଖ।
ବହୁତ ଗୁଡ଼େ ଅଛି ଆଉ ସେ ବୋଉ।
ବଢ଼ିଆ ଲାଗିବ ମାଙ୍କ ପାଇଁ ବି ଜିନିଷ ରହିବ।
ପଶା, ଏଇଟା କ'ଣ ପଶା ଶାଢ଼ୀ?
ନା ନା, ଇଏ ପଶା ଦେଖ।
ଏ ଗୋଟେ ନଟି
ଏଇଟା କ'ଣ ପଶା?
ନା ନା।
ହଁ।
ପଶା ଅଲଗା ଅଛି।
ଆଉ ଦେଖିବ ପଶା କୋଉଟା ତମେ ଦେଖୁଛ।
ଅଛି ଅଲଗା।
ହଁ।
ତାର ସବୁ କଲର ଅଛି।
ନର୍ତଙ୍ଗୀ, ନର୍ତଙ୍ଗୀ, ନର୍ତଙ୍ଗୀ। ନା ନା, ଦେଖିନି।
ଏଇଟା କ'ଣ? ଏଇଟା ପଶା?
ସମ୍ବଲପୁରୀ କଲର।
ଏଇ ପଶା।
ଆଉ ଯଦି କଲର କହିବ, କଲର ବି ଚାରି ପାଞ୍ଚଟା ମିଳିବ।
ପୁରା ଦେହ ସାରା ପଶା।
ହୁଁ, ଦେହ ସାରା ପଶା ରହିବ।
ପଶା ପାଲି।
ପଶା।
ଓଡ଼ିଶା ଟ୍ରେଣ୍ଡ ସମ୍ବଲପୁରୀ ପଶା।
ଦେଖିବା କଲର ଦେଖିବା, କ'ଣ ଦି ତିନିଟା କଲର ରଖିଲ।
ସର୍ଟକଟ୍ରେ ଟିକେ ପଶା କରନ୍ତି।
ପଶା ପାଲି। ଏଇଟା କେତେ ରେଞ୍ଜ ଅଛି?
ସେଇ ଏଟା 1600 1700।
ପଶାପାଲି।
1550।
ଏ ପଶାପାଲିର ଆଉ ଟିକେ ଭଲ କ୍ୱାଲିଟି ଅଛି?
ହୁଁ, ଭଲ।
ଆଉ ଟିକେ ଅଧିକ ଦାମିକା? କ'ଣ ନେବ କୁହ? କୋଉଟା ଫାଇନାଲ୍ କଲ? ଦିଟା ଦି ତିନିଟା ମୋତେ ଦିଅ, ମୁଁ ସେଇଟାକୁ ଫାଇନାଲ୍ କରିବି। ଟାଇଟ୍ ଲାଗୁଛି, ଭଲ ଲାଗୁଛି। ଏଇଟା ତା ବ୍ଲାଉଜଟା ବୋଧେ।
ଏଇଟା ବ୍ଲାଉଜଟା।
କଣ୍ଟ୍ରାଷ୍ଟ ହବ ମାନେ ଖତରନାକ, ପୁରା ଜଳିବ ବା।
ଏଇଟା ଆଞ୍ଚଳ।
ଆଉ ନିଆଁ ହେଇଯିବ ଶାଢ଼ୀ ଏମିତି ଦେଖାଯାଉଛି। ଲାଗୁଛି ଏମିତି ପିନ୍ଧିଦେଲା ପରେ ଧୂଆଁ ହେଇଯିବ ପୁରା ଶାଢ଼ୀ। ତ କ'ଣ କହୁଛୁ?
ଏକ୍ସଟ୍ରା।
ତମେ ଏଇ ପୁଣି ପିନ୍ଧିଛ, ଏ ପୁଣି ଗୋଟେ ଅଲଗା କଲର୍ ନା ନାଇଁ?
ସେଇ କଲର୍ ସବୁ।
ସେଇ କଲର୍ ନୁହଁ। ଯାଉନ ଦେଖେଇବୁ। ଏଠି ଶାଢ଼ୀ ଦେଖାଉଛନ୍ତି, ବୋରିଂ ଲାଗୁଛି। ସ୍ତ୍ରୀ ଲୋକମାନେ ଆଉ ଝିଅ ପିଲାମାନଙ୍କୁ ନେଇକି ଯିବ ମାର୍କେଟିଂ କରିବାକୁ, ପୁଅ ଛୁଆମାନେ ଗୋଟେ ସାଇଡ଼୍ରେ, ସେମାନେ ଗୋଟେ ସାଇଡ଼୍, ଟୋଟାଲ ବୋରିଂ। ସେଠି ଦେଖେ, ସେଠି ଦେଖେ, ସେଠି ଦେଖେ, ହଜାର ଦେଖିବେ, ତା ଦେହରୁ ଏମିତି ଗୋଟେ ଆଣିକି ଆସିବେ ଯୋଉଟା ତମ ପସନ୍ଦ।
ତାଠୁ ଅଧିକ ନେଇଯିବ, 10-12 ଭିତରେ ଅଛି।
ଏଇଟା କେତେ?
11,000 ସମଥିଙ୍ଗ।
ତ ଗ୍ରୁପ୍ ଚାଲିଲେ ବର୍ତ୍ତମାନ ଗୁପଚୁପ୍ ଖାଇବା ପାଇଁ, ଗୁପଚୁପ୍ ପାନିପୁରୀ ମାର୍କେଟ ଆସିଛନ୍ତି, ଟିକେ ପାନିପୁରୀ ଖାଇବା। खिला दो भाई, एकदम बढ़िया से बनाओ, साफ सुथरा करके बनाओ। ରାଗ ଫାଗ ସବୁ ଠିକ ଠାକ ହେଇଛି?
ଏଇଟା ଭାଇର।
ନାଇଁ ନା, ତୋର। ଓ, କ'ଣ ଖାଇଲୁ ଏ ଝିଅ? ଏଇଠି ଆଉ ଟିକେ ପରେ ଏତେ ଭିଡ଼ ଲାଗିବ, ତୁ ଛିଡ଼ା ହେଇ ଲାଇନ୍ ଦେଇ ଖାଇବୁ। ୟାର ପାଖରେ ସବୁଠୁ ଅଧିକ ଭିଡ଼। ଗୁପଚୁପ ଦେଖିଲେ ଝିଅ ଛୁଆମାନେ ଟିକେ ରହିପାରନ୍ତିନି। ପୁରା ଜୁମ୍ ହେଇଛି, ଦେଖିଆ। ବାପା, କଣ ଖାଇଲ ବେ? ଭାଉଜ ଦିହରେ ଉଡଉଛନ୍ତି ପୁରା।
ଭାଉଜ ବୋଧେ ତାଙ୍କ ପାଇଁ
ଯାଉଛି ଶାଢ଼ୀଟା ହେଲା, ସମସ୍ତଙ୍କ ମନକୁ ଯାଉଛି।
ସେଇଥିଲାଗି ସେ ପିନ୍ଧିକି ଦେଖିଛନ୍ତି ନା।
କଣ୍ଢେଇ ମନକୁ ଗଲା, ମୋ ମନକୁ ଗଲା, କଣ୍ଢେଇ ତୋ ମନକୁ ଯାଉଛି ନା? ସମସ୍ତ ମନକୁ ଗଲା। ତ ସେଠି ପିନ୍ଧି ଦେଖୁଛନ୍ତି, ପୁରା ପୁରା ଏକ ନମ୍ବର ଲାଗୁଛି, ବିୟୁଟିଫୁଲ ହେଲା।
ଭଲ ଲାଗୁଛି।
ଆଉ କଣ, ବୋଉ ପାଇଁ ଶାଢ଼ୀ ଉଠେଇବାକୁ ଆସିଥିଲେ, ଏଇନା ନିଜେ ଉଠେଇଦେଲେ। ଆକ୍ଚୁଆଲି ଏଇ ଯୋଉ ଶାଢ଼ୀଟା ନିଆ ହବ ବର୍ତ୍ତମାନ, ଏଇଟା ତାଙ୍କର ନିଆ ହବ। ଆଉ ବୋଉ ପାଇଁ ଆମେ ଦୁଇ ତିନି ଜାଗାରେ ଖୋଜି ଖୋଜି ଆସିଲୁ, ପସନ୍ଦ ଆସୁନି। ତ ଆମେ ଭାବୁଛୁ ନେକ୍ସଟ ଆଉ କୋଉଠିକି ଦେଖିବୁ, ନହେଲେ ଅଦରୱାଇଜ ଆମର ଯିବାର ଅଛି ପ୍ରୋଗ୍ରାମ ଟିକେ ବାହାରକୁ କୋଉଠି। ବଢ଼ିଆ ଲାଗୁଛି। You are looking just wow, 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 wow. ହଁ, ନବ ନବ, ଆଉ ତମେ ରେଡ଼ି କର। କେତେଟା ଶାଢ଼ୀ ପିନ୍ଧୁଛନ୍ତି ଦେଖ। ଏବେ ଆଉ ଗୋଟେ ଶାଢ଼ୀ ପିନ୍ଧୁଛନ୍ତି, ଦେଖିବା ଏଇ ଶାଢ଼ୀଟା କେମିତି ଦେଖାହେଉଛି। ମୁଁ ଆପଣମାନଙ୍କୁ ଦେଖାଉଛି ପିନ୍ଧି ସାରିଲା ପରେ। ସେ ଯାହା ପିନ୍ଧିବ ତାକୁ ଭଲ ଲାଗିବ। ବାକି ମୋ ବୋଉର ଶାଢ଼ୀ ଏପର୍ଯ୍ୟନ୍ତ କଣ୍ଢେଇ ମିଳିନି, କିନ୍ତୁ ତାକୁ ଆଉ ଯାହାହେଲେ ବାହାରକୁ ଆସିଛନ୍ତି ମାନେ ଯାହାହେଲେ ଦେଖିଦେବାର ଅଛି। ବୋଉଙ୍କ ପାଇଁ ସେ ଗୋଟେ ଭଲ ଶାଢ଼ୀ ଖୋଜୁଛନ୍ତି, ଯେଉଁଥିଲାଗି ତାଙ୍କୁ ଏଇଠି ଲାଇକ୍ ହଉନି ତା ବୋଉଙ୍କ ପାଇଁ, ତ ସେଥିଲାଗି ତାଙ୍କ ପାଇଁ ଦେଖି ଚାଲିଛନ୍ତି। ହଁ, ଆମେ ବହୁତ ଖୋଜିଲୁଣୁ, ଆକ୍ଚୁଆଲି ଆମେ ବହୁତ ଖୋଜିଲୁ, ତିନି ଚାରି ଦୋକାନ ଖୋଜିଲୁଣୁ। ଭିଡ଼ିଓ ବି ମଝିରେ ଆଉ କରୁନି। କେତେବେଳେ ତ ନବୁନୁ, କାହିଁ କରିବୁ? ବୋଉକୁ ପଠେଇଦେଲେ ତାକୁ ଯେମିତି ପାରେ ସେମିତି ଗୋଟେ ନେଇକି ପଳେଇବ। ଦେଖିଆ ଦେଖିଆ କେମିତି ଦେଖାଯାଉଛି। ଟିକେ ଆଗକୁ ଆସିଲ, ଆଗକୁ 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 ଆଗକୁ, ଆଉ ଟିକେ ଆଗକୁ ଆସ, ଆଗକୁ ଟିକେ ଆସ। ହଁ, ଓଢ଼ଣାଟା ଭଲସେ ଦେଲେ ଜଣା ପଡ଼ିବ। ଏଇଠି ଟିକେ, ବାସ୍ ବାସ୍, ପୁରା beautiful, just looking wow, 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 ବଢ଼ିଆ ହେଇଛି। ବାକି ତମେ ଖାଲି ସେଇଟା କି ଏଇଟା କୋଉଟା ଚୁଜ୍ କରିବ ଦେଖିଦିଅ। ମୋତେ ଦୁଇଟା ଯାକ ଭଲ ଲାଗୁଛି। ଓକେ, ତ ଶାଢ଼ୀ ପାଇଁ ଆସିଥିଲେ, ବୋଉ ପାଇଁ ନିଜର ଶାଢ଼ୀ କିଣିଦେଲେ। ତମେ ବୋଉ ପାଇଁ ଶାଢ଼ୀ କିଣିଲନି, କ'ଣ କହିବ?
ଭଲ ମିଳିଲାନି ନା, ଆମେ ଭଲ ଜାଗାରେ ଆଉ ଟିକେ ବେଟର ଶାଢ଼ୀ ନେବୁ।
ତ ବୋଉ ପାଇଁ ଟିକେ ବେଟର ଶାଢ଼ୀ ନିଆହବ। ଏବେ ଟିକେ ଯାଉଛି ସେମାନଙ୍କୁ ଆଇସ୍କ୍ରିମ୍ ଖାଇବେ। ତାଙ୍କର ଆଜିର ଟାର୍ଗେଟ ହେଉଛି ଆଇସ୍କ୍ରିମ୍, ଆଜିର ଟାର୍ଗେଟ ହେଉଛି ମୋମୋ, ଆଜିର ଟାର୍ଗେଟ
ଶାଢ଼ୀ ବଢ଼ିଆ ମିଳିଯାଉଛି, କିନ୍ତୁ ବୋଉଙ୍କ ପାଇଁ ଯୋଉ ଶାଢ଼ୀ ଆମେ ଖୋଜୁଛୁ ଭଲ ଲାଗୁନି।
ଓ, ସେଇଟା କହିବା ପାଇଁ ଆସିଥିଲ?
ହଁ, ହେଟା ମୁଁ ଦେବି ନା କିଛି ଗୋଟେ ସ୍ପେଶାଲ।
ଫ୍ୟାନ୍ସି ଶାଢ଼ୀ ବେଟର ମିଳିଯାଉଛି, ଏ ଶାଢ଼ୀ ଟିକେ ନର୍ମାଲ ମିଳୁଛି। ତ ଦେଖିବା ଆମେ ଯୋଉଠୁ ହଉ, ସେ ଯୋଉଠୁ ହେଲେ ଖୋଜିକି ବୋବାଲିଆ ଶାଢ଼ୀ ଗୋଟେ ବୋଉ ପାଇଁ ଆଣିବେ। ବାକି ଏବେ ତାଙ୍କର ନେକ୍ସଟ ଟାର୍ଗେଟ ହେଉଛି ଫ୍ରାଇଡ୍ ମୋମୋ ଆଉ ଆଇସ୍କ୍ରିମ୍।
ବୋଉ ସହିତ ଚିଟିଂ କରାହବ। ସେ ଶାଢ଼ୀଟା ନେଇକି ବୋଉକୁ ଦିଆହବ। ବୋଉ ଦିଆହବ, ଭଲ ଲାଗୁଛି ନା? ବୋଉ ଯଦି ଭଲ ନ ଲାଗୁଥିବ ତାହେଲେ ବୋଉ ରଖିଦିଅ, ମୁଁ ପିନ୍ଧିଦେବି, ମୁଁ ତମ ପାଇଁ ଆଉ ଗୋଟେ ନେଇ ଆସିବି।
ଟମାଟୋ ସସ୍ କାଲି କହିଥିଲ ନେବାକୁ, ନେଇନଥିଲି ଧର।
ମୁଁ କହିଥିଲି ରିଲାଏନ୍ସରୁ ଦେବାକୁ ବାଇ ୱାନ୍ ଗେଟ୍ ୱାନ୍।
ମୁଁ କହୁଛି ଆମେ ତ ଚାରି ଜଣ ଅଛନ୍ତି।
କହିଥିଲି ରିଲାଏନ୍ସରୁ ବାଇ ୱାନ୍ ଗେଟ୍ ୱାନ୍।
ମୋଟା ଟିକେ ଝିଅ ଛଡ଼େଇଦେବି। ଏଇଟା 10 ଟଙ୍କିଆ ଆଇସ୍କ୍ରିମ୍, ଅମୁଲର ବହୁତ ଟେଷ୍ଟି ଆଇସ୍କ୍ରିମ୍। ହଁ, ଏଇଟା ଯଦି ନଥାନ୍ତା ତାହେଲେ ମୁଁ ଯାଇଥାନ୍ତି ଅରୁଣ।
10 ଟଙ୍କାରେ ସଫିସିଏଣ୍ଟ।
ନାଇଁ, ଦି ଜଣ ଗୋଟେ ଖାଇବା ପା।
ଦେଖ, ଚେସ୍। କଣ୍ଢେଇ ତୋର। କଣ୍ଢେଇ, କ'ଣ ତୁ ଏତେ ଲେଟ୍ କରୁଛୁ? ଖୋଲ। Ready, one, ready, one, two, three, start. Cheers. କ'ଣ କଲ ବେ?
ଗୋଟେ ବିଗ୍ ଆଇସ୍କ୍ରିମ୍ ପାର୍ଟି ହେଲା। 10 ଟଙ୍କାରେ କୋଉ ଭଳିଆ ଲାଗୁଛି କହିଲ?
ମଜା ଆସୁଛି। ପଇସା ଦେଖ ନା, ଖାଦ୍ୟର ଯୋଉ ମଜା ନିଅ।
ଚାଲ, ମାଡ଼ି ଚାଲ। ତମେ ଖାଇବୁନି କି? କଣ ଲୋ? ମୋମୋ ଲୋ, ମୋମୋ ଖାଇବୁ ଲୋ?
କଣ ହେଲା କହୁଥିଲ? ଅରୁଣ ଆଇସ୍କ୍ରିମ୍।
ହେ ଆଗରେ ଆହୁରି ଆଇସ୍କ୍ରିମ୍ ଖାଇବ?
ସବୁ ଖାଇବି।
ହେ ଭଗବାନ, ଆହୁରି ଆଇସ୍କ୍ରିମ୍ ଖାଇବାରେ ମନ ବୁଝୁନି। ତାହେଲେ ଏଇ ସିଧା ସିଧା ଚାଲିକି ଚାଲ, ଲାଷ୍ଟକୁ ରାଇଟ୍ ସାଇଡ଼୍ରେ ଗୋଟେ ଦୋକାନ ଅଛି, ସେଇଠିକି ଚାଲ, ଚାଲିକି ଯାଅ। ହଁ, ଯିବ ସେଠି। 5 ଟଙ୍କିଆ। ମାନେ ଯେତେ ଆଇସ୍କ୍ରିମ୍ ଖାଇଲେ କ'ଣ ହବ, ଅରୁଣ ଲଭର ଯିଏ ଅରୁଣ ଖାଇବ। ଅରୁଣଟା ଟିକେ ବର୍ତ୍ତମାନ ମାର୍କେଟ ଘାଣ୍ଟୁଛି ଆଉ ଟେଷ୍ଟ ବି ଅଛି। ଅରୁଣ, 5 ଟଙ୍କିଆ ଅଛି, 50 ଟଙ୍କିଆ ଅଛି, 40 ଟଙ୍କିଆ ଅଛି, ସବୁ ଅଛି। ଖୋଲ ତ। ଏମାନେ ଏବେ ମୋମୋ ଖାଇବେ କହିଲେ, ତ ତାଙ୍କ ପାଇଁ ମୋମୋ ପାଇଁ ବର୍ତ୍ତମାନ ମୋମୋ ଦୋକାନ ସେ ବାହାରିକି ଆସିନାହାନ୍ତି। ଆଉ କ'ଣ ଖାଇବ ସେଇଟା ମୋତେ ଟିକେ କହିଦେବ, କ'ଣ ଖାଇବ? ମୋମୋ।
ଯାହା କହିବ ସେଇଆ ଖାଇବି, ପୁଣି ମୋମୋ ଖାଇବି।
ମୋମୋ।
ଚାବିଟା।
ନିଅ। This is for you. କ'ଣ ଏଟା ଲାଗୁଛି? ମୁଁ ଏଇଟା ଖାଇନି କେବେ। ଝିଅ, ଟେଷ୍ଟ କେମିତି ଅଛି କହ? ଭଲ ଲାଗୁଛି ନା?
ସେଦିନ ଏଇଟା ଦେଇଥିଲା।
ସେଦିନ ଏଇଟା ଖାଇଥିଲ ତମେ, ଟିକେ ଥଣ୍ଡା ହେଇଯାଇଥିଲା।
ହଁ, ମଜା ଆସିନଥିଲା।
ତାଙ୍କୁ କିନ୍ତୁ ଭଲ ଲାଗିଥିଲା। ଦେଖିଆ, ଏଇଟା ମୋ ଆଇଟମ୍ ଆସିଲା। ସେମାନେ ତାଙ୍କ ଆଇଟମ୍ ପୁରା ଜୋସରେ ରଡ଼ି ଚାଲିଛନ୍ତି। ମୁଁ ଟିକେ ଖାଇଦିଏ, ତାପରେ ମୋ ଆଇଟମ୍ ଖାଇବି। ମନୋଜ।
हाँ, उसमें थोड़ा हम लोग बजट भी प्राइस रखे थे मार्केट के हिसाब से। एक रेस्टोरेंट टेस्ट का है, वो बजट में तो कस्टमर लेंगे नहीं, तो किसी को फैमिली फंक्शन है, वो ऑर्डर चाहिए तो वैसे हम बनवा देंगे। आपको एक दिन पहले आप अगर ऑर्डर देंगे तो।
ଭଲସେ ଖାଅ, ଯେତେ ଖାଇବ ସେତେ ଦିଆହବ। ହଁ, ତାପରେ ଖାଇସାରି ଘରୁ ଯିବା ଆଉ ତାପରେ କ'ଣ? ଭଲ ଲାଗୁଛି ତମର? ଆଉ ରହିଲା ମୋମୋ। ମୋଟା ସାରି ତମେ ସେଠି ପୁଣି ଆଟାକ୍ କରିବ, ସେଇଥିଲାଗି ମୋଟାରେ ଲାଗିଛ ଆଉ ଆଚ୍ଛା ଲାଗେ। ସବୁବେଳେ ନିଜ ଆଇଟମଟା ସାଇଡ଼ରେ ରଖିଦେ, ଅନ୍ୟମାନଙ୍କର ଭଲ ଲାଗେ। ପଇସା ଉଠେଇବାକୁ ଜଣେ ଯାଇଛି, କିନ୍ତୁ ତିନି ତିନି ଜଣ ତାକୁ ଜଗି। ବାପ ପୁରା ଚାଲିଛି ଶହେ ଶହେରେ ପୁରା। ବାପ, ସେ କ'ଣ ଶିଖଉଛନ୍ତି ମୁଁ ବୁଝିପାରୁନି। ଗୋଟିଏ ଲୋକ ପଇସା ଉଠଉଛି, ଆଉ ଦୁଇଟା ଲୋକ ସେଠି ସିକ୍ୟୁରିଟି ଗାର୍ଡ ନା କ'ଣ? ଆଁ, କେତେ ପଇସା ଆଣିବ? ଚାଲିଛି ଗୋଟେ ଆଉ କଣ ଗପସପ କରିକି। ଥାନା ବାଲା ଆସିକି ଛିଡ଼ା ହେଇଯିବ ତ ତମେ ଯୋଉ ତିନି ତିନି ଜଣ, ଚାରି ଚାରି ଜଣ ସେ ଜାଗାରେ ଅଛ। ଏ ନା ଲୋ, ଇଏ ବି ଡରିକି ପଳେଇ ଆଇଲାଣି।
ସେତେ ନାହିଁ ଆମର।
ଆଉ ସେତେ ନାହିଁ ନା? ହଉ ଆସ, ଜଲ୍ଦି ଆସ, ସନ୍ଧ୍ୟା ହେଇଗଲାଣି।
ଆମେ ଖାଇଲୁ, ପେମେଣ୍ଟ କରିବା ପାଇଁ ଉଠେଇ ଦଉଛନ୍ତି, ସେଇଥିରୁ ଚାରି ଛଅ ଜଣ ସିଏ ନା।
ସାଙ୍ଗମାନେ, ଧୁମାଳ ବୁଲାବୁଲି ହେଲା। 3ଟା ବେଳୁ ଆମେ ବାହାରିକି ଆସିଥିଲୁ, ସନ୍ଧ୍ୟା 6ଟା 6:30 ହେଇଗଲାଣି। ଏବେ ଯାଉଛୁ ଘର ପାଇଁ। ଗଲା ବୋଉ ହରିଆଙ୍କ ପାଇଁ ବରା, ବାପାଙ୍କ ପାଇଁ ବରା, ଛୁଆଙ୍କ ପାଇଁ ଚକୋଲେଟ୍ ଆଉ ଆଇସ୍କ୍ରିମ୍। ହଁ, ହେଲା, ଏଇଟା ନିଅ, ଏଇଟା ନିଅ। ଆଇସ୍କ୍ରିମ୍, ଚକୋଲେଟ୍ ଏସବୁ ଗଲା ଛୁଆଙ୍କ ପାଇଁ। ଆଉ କ'ଣ କହୁଛୁ ତ? ସବୁ ଖୋଜୁଥିଲେ ସମସ୍ତେ।
କିଏ ଖୋଜିଲା?
କମେଣ୍ଟ କରିକି, ବୋଉ କୁଆଡ଼େ ଗଲେ?
ମା କୁଆଡ଼େ ଗଲେ? ସରପ୍ରାଇଜ କୁଆଡ଼େ ଗଲା? ବହୁତ ଦିନ ହେଲା ହେଲାନି। ମୁଁ କହିଲି ଦେଖିବା ଆଉ, ମୁଁ ଯାଏ ଘରକୁ, ସେ କରିଦେବେ ଆଉ।
ସେୟାର କରିବ, ସରପ୍ରାଇଜ କରିବ, ଆଉ କ'ଣ କଣ?
ଲାଇକ୍।
ଲାଇକ୍ କରିବ, ସେୟାର କରିବ, ସରପ୍ରାଇଜ କରିବ। ଭଲ ଲାଗିଲେ କମେଣ୍ଟ ଛାଡ଼ିବ।
କ'ଣଟା ଭଲ ଲାଗିଲେ?
Video, video.
କୋଉ ଭିଡ଼ିଓ? କ'ଣ ଅଛି ଭିଡ଼ିଓରେ?
କ'ଣ ଅଛି, ଯାହା ଛାଡ଼ିବ ଆଉ। ମୋ ନହେଲେ ମୋ ସିଆର ଅଛି।
ତା ବୋଉ ଅଛି।
ହଁ, ତୋ ବୋହୂ ଅଛି କହୁନୁ।
ଓହୋ, ହଁ, ମୋ ବୋଉ ଅଛି।
ଓହୋ, ତୋ ମନେ ନଥିଲା କି? କହିଲ ମୋ ପୁଅ ବୋହୂ ଅଛନ୍ତି।
ମୋ ପୁଅ ତ ଛାଡ଼ିବ, ଆଉ ମୋ ବୋଉ ତ ସିଆର ଫିଆର କରିବନି, ମୁଁ କହୁଛି।
ତୁ ବା ତାକୁ ଦେଇ ଦେଇଥିଲୁ, ମୁଁ ତାକୁ ଦେଇଦେଲି।
ସେ ବା କରୁନି।
କାହିଁକି?
କେଜାଣି।
ନାଜ କୁଣି ନତା।
ମାରୁଛି ନାଜ।
ନାଜ କୁଣି ନତା।
ହୁଁ।
ହଉ, ଠିକ ଅଛି। ଆଉ ତୋ ମନୁ ଗଲା ନା?
କୋଉଟା?
ଶାଢ଼ୀଟା।
ଯାଇଛି ତ।
ଯାଇଛି 100?
100।
100ରେ, ଓକେ।
କଣ ଯେତେବେଳେ ମାର୍କେଟ ଯିବେ ତୋର ଶାଢ଼ୀ, ଯେତେବେଳେ ଯିବେ ମାର୍କେଟ ତୋର ଶାଢ଼ୀ। କଣ ପାଇଁ ତୋର ଶାଢ଼ୀ ନାହିଁ କି?
ତମର କଣ ହେଇଗଲା?
ଶାଢ଼ୀ ବା କାଣ୍ଡି କରିଛୁ।
ତମର କଣ ହେଇଗଲା କହୁନା?
ଆଉ କାହାର ଯିବ? ପଇସାଟା ମୋର ଯାଉଛି।
ତମର ପଇସାଟା ଯିବ।
ହୁଁ, ଆଉ କଣ ହେଇଗଲା ମାନେ?
ଶାଢ଼ୀଟା କିଏ ପିନ୍ଧିବ?
ପଇସାଟା ମୋର ଯାଉଛି, ଶାଢ଼ୀଟା ତୁ ପିନ୍ଧୁଛୁ କଣ ପାଇଁ?
ତା ପଇସା ନୁହେଁ କି ସେଟା? ତାର ବି ପଇସା, ତମର ବି ପଇସା, ତମ ଦି ଜଣ ଯାକର ସେମ୍ ହକ୍, 50-50।
ହେଲା।
ମୁଁ ପା ମୋର କମ୍ପାନୀର ନୋମିନିରେ ବାପା 50%, ବୋଉ 50% ରଖିଛି।
ଆରେ ରଖିବୁ ଯେ, ବେକାର ଶାଢ଼ୀ କାଣ୍ଡି କରୁଛି, ମତେ ନ ପଚାରି କାଇଁ ଆଣୁଥିଲୁ?
ଇରେ ବାବା, ଆକ୍ଚୁଆଲି ଶାଢ଼ୀ ଆସିନି, ଶାଢ଼ୀଟା ଆସିଛି ତାର ବୋଉ ପାଇଁ। ତାର ଗୋଟେ ଇଚ୍ଛା ଥିଲା ଗୋଟେ ଭଲ ଶାଢ଼ୀଟେ କିଣି ଆଣିବାର। ତାର ଟୋଟାଲ ଅନାନି ବଜାର ସାରା, ବାହିର ଦୁଇଟା ଯାକ ଦୋକାନ, କଟକର ଦୋକାନ, ଏପଟେ ମାନେ ସବୁ ଯାକ ଦୋକାନ ବୁଲିଦେଲା।
ପସନ୍ଦ ହେଲାନି।
କହିଲା ମୋର ବୋଉ ପାଇଁ ପସନ୍ଦ ହଉନି, ଏଠୁ ମୁଁ ଯେବେ ଆଉ କୁଆଡ଼େ ଯିବି, କଟକ, ଭୁବନେଶ୍ୱର, ଭଦ୍ରକ କି ଆଉ କୁଆଡ଼େ ଯିବି, ମୁଁ ବୋଉ ପାଇଁ ବାଛିକି ଆଣିବି।
ଭଦ୍ରକ।
ମୁଁ କହିଲି ଯା। ଏଇ ଶାଢ଼ୀଟା ତୋତେ ମନକୁ ଗଲା ନା ନାହିଁ?
ହଁ, ଏଇ ଶାଢ଼ୀଟା ଭଲ।
ତା ପାଇଁ ଏଟା କିଏ କିଲୋ? କ'ଣ ଖାଉଛ ଲୋ? ହଁ, ଚକୋଲେଟ୍ ମତେ ଦଉନା ଗୋଟେ। ୱାଓ, ଏଟା କି ଚକୋଲେଟ୍ ମା? ଏଟା ଜେମ୍ସ ଜେମ୍ ଚକୋଲେଟ୍।
ଏଇଟା କଲର, ଏଇଟା ଗ୍ରୀନ୍ ଚକୋଲେଟ୍।
ଗ୍ରୀନ୍ ନୁହଁ, ଏଟା ଅରେଞ୍ଜ କଲର।
ମୁଁ କଲର ଖାଇଦେଲି।
ହଁ।
ଏଇଟା ବି।
ଟିକେ କହିଦେନି ଲାଇକ୍ କରିବ।
ଏଇଟା କଲେ।
ଏଇଟା ଅରେଞ୍ଜ କଲର। ଲାଇକ୍ ସେୟାର କରିଦିଅ।
ସବୁ ଅରେଞ୍ଜ କଲର।
ନା, ସବୁ ନୁହଁ, ଗୋଟେ ଗୋଟେ।
ଲାଇକ୍ କରିଏ, ସେୟାର କରିଏ, ଥୋଟା ଜମା ବୋଲେନି।
ଆଉ
ମୋବାଇଲଟାକୁ ଟିକେ ଅନେଇକି କଣ।
ଥୋଟା ଜମା ବୋଲେନି, କିଏ ଜମା ବୋଲେନି।
ଆଉ ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆଉ କଣ୍ଢେଇ ଅଛି, ପିକୁଲ ଅଛନ୍ତି, ଆଉ ଆମର ଶୁଭଲକ୍ଷ୍ମୀ ଅଛନ୍ତି। ତ ଯେହେତୁ କଣ୍ଢେଇ ଅଛି, ଟିକେ ସୁବିଧା ହେବ ସେ ଜିନିଷଟା। ଏ ଡ୍ୟାନ୍ସଟା ବଢ଼ିଆ ଅଛି ତ। ମୋର ମନେ ଅଛି, ତୁମ ଭାଇ ବାହାଘରେ ଭଲ ନାଚିଥିଲୁ। କେମିତି କେମିତି? ହଁ, ହଉ ହେଲା, ଆଉ ଥରେ ଇଚ୍ଛା ହଉଛି ତ, ସାନ ଭାଇ ବାହାଘର ବହୁତ।
ଏନର୍ଜି ଦିଆହେଇଛି, ମାନେ ତଥାପି ସର୍ଟ ହେଲା, ଆହୁରି ଇଚ୍ଛା ହେଲା ନାଚିବା ପାଇଁ। ମାନେ ଆନିଭର୍ସରୀଟା ଭଲସେ କରିବା।
ଡିଜେ ଲଗେଇକି, ହଁ, ଡିଜେ ବଜେଇକି ଆନିଭର୍ସରୀ ହୟୋ, ଡିଜେ ବଜେଇକି ଆନିଭର୍ସରୀ କରିବ।
ପୁରା ମଟକ ମଟକ ନା।
ସେମାନେ ଏନ୍ଜୟ କରିବେ, ସେମାନେ କୋଉ ଭଳିଆ କରିବେ।
ହଁ, ତମେ କର। ହଁ, ଯିଏ ଏନ୍ଜୟ କରି ସେ ତ ସବୁ କରିବ। ଆମେ ଚୁପଚାପ ବସି ପଡିବୁ, ଆମର କିଛି କାମ ନାହିଁ। ନାଇଁ, କିଛି ଆମର କାମ ନାହିଁ।
କରିପାରିବୁ, ଆମେ ଖୁସି।
ତମେ ଯାହା କରିପାରିବ, ଆମେ ଖୁସି।
ଏଇଟା ଦେଇଦେବ, ଆମେ ସବୁ କରିଦେବୁ।
ତମେ ବା ସବୁ।
ତମେ ଆନିଭର୍ସରୀ କରିବ, ତମେ ନାଚିବ, ସବୁ ତମର। ମୁଁ ନାଇଁ, ତୋ ଜୋଇଁକି ଖୁଆଇଦେ।
ଏଇଠି ଗୋଡ।
ଏଇଠି ତାଙ୍କୁ ଚେୟାରଟା ଆଣିକି ଦିଅ, ଏଇଠି ବସିକି ଖାଇଦେବେ। ୱାଓ, ରସଗୋଲା ଗୋଲ ଖାଇଲେ ହବ ଗୋଲ ମଟୋଲ। ଓ ହେଇଛି।
ନିଅ, ତମ ଭାଉଜ ଆଣିକି ରଖିଥିଲେ।
ଭାଇ କୋଉଠି ଆଣିଦେଇଥିଲା?
ରେଡି, ଲାଗିଯା, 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 ଜଲ୍ଦି ଜଲ୍ଦି ଜଲ୍ଦି।
କଣ ଗୋଟେ ଯାତ୍ରା ଡାଇଲଗ ନା, ଏଟା ପାଲା ଷ୍ଟାଇଲ।
ତୁ ଟୋଟାଲ ପାଲା ବାଲି ଦେଖା ଯାଉଛି କଣ?
ଭାଇର ସବୁ ଜିନିଷ ମୁଁ ଆଗେ ପିନ୍ଧେ।
ଦେଖିଆ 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 ଟିକେ ପଛପଟୁ।
ପଛରେ ମୁଁ ପିନ୍ଧେ।
ଆଉ ଗୋଟେ ସ୍ପେଶାଲ ଭିଡ଼ିଓ କରିବା, ତାଙ୍କର ଯେତେ ସବୁ ଶାଢ଼ୀ କଲେକ୍ସନ ଅଛି ହେଲା।
ଶାଢୀ କଲେକ୍ସନ।
ତାଙ୍କର ଯେତିକି ସବୁ କି ଶାଢ଼ୀ, ମାନେ ଫ୍ୟାନ୍ସି ଶାଢ଼ୀ, କଟନ ଶାଢ଼ୀ, ବାହାଘରିଆ ଶାଢ଼ୀ, ହଁ।
କଟନ ଶାଢୀ। ଫ୍ୟାନ୍ସି ଶାଢୀ ଗୋଟେ ହବ।
ସମସ୍ତେ କମେଣ୍ଟ କରି କହୁଛନ୍ତି, ଭାଇ ଭାଉଜଙ୍କ ଶାଢ଼ୀ କଲେକ୍ସନ ଦେଖାଅ, ଶାଢ଼ୀ କଲେକ୍ସନ ଦେଖାଅ। ତ ମୁଁ ଭାବୁଛି ସେଇଟା କରିବି। ତମେ ବି ସେପଟେ ଭାଙ୍ଗି ଦିଅ, ସେ ତାଙ୍କର ସଜାତ। ଆଉ ବାକି ତ ସାଙ୍ଗମାନେ, ଚାଲିଛି ସଫାସଫି କାର୍ଯ୍ୟକ୍ରମ, ଟିକେ ମାନେ ସେଟ୍ କରା କରି ଚାଲିଛି। ଏବେ ଡ୍ରେସିଂ ଟେବୁଲର ବ୍ୟାକ୍ ସାଇଡ଼ଟା ଚାଲିଛି କାର୍ଯ୍ୟକ୍ରମ ହେଲା। ଏଇଠି ସବୁ ଡ୍ରେସିଂ ଆଇଟମ୍। ବହୁତ ଦିନ ପୂର୍ବରୁ ମୁଁ ଏଇଟା ସଜାଡ଼ିଥିଲି, ବାକି ଏଇଠି ହାଲକା ଫୁଲକା ଜିନିଷ ରଖିଥିଲି, ବଟ୍ ଏବେ ପୁରା ଭରି ହେଇଗଲାଣି। ସେତେବେଳେ ମୋର ସିଙ୍ଗିଲ୍ ଆଇଟମ୍ ଥିଲା, ଏବେ ଦୁଇ ତିନି ଜଣଙ୍କର। ସେଠି ଏଠି ମେଞ୍ଚେ, ଏଠି ମେଞ୍ଚେ, ଏଇଠି ସବୁ କାଚ ମେଟେରିଆଲ ଗୁଡ଼ା ସବୁ ଜିନିଷ ସବୁ ଏଇଠି ତାଙ୍କର ସବୁ।
ବୋଉ, ଟୁଥପିନ୍ ନେନି ବାପାଙ୍କର।
ଆଉ ଏଇଠି ହଉଛି ଏଇ ଜିନିଷ ଗୁଡ଼ା ଝିଅ ଏଇ ଉପରେ ରଖିଦେ, ଯୋଉଟା
ଦରକାର ହେଲେ ଏଇଠି ହବ। ଅଦରକାରୀ।
ଦରକାରୀ, ବାକି ଟିକେ ଲେଟ୍ ଦରକାର ହବ। କିଲେ ସୁନା ସାଙ୍ଗରେ ଖେଳୁଛି ମୋ ବୋଉ।
ତା ଆଣିଥିଲା ବୋହୁ।
କେତେ କିଲୋ ସୁନା ଲୋ? ଦେଖନ୍ତୁ।
ଏଇ 5 କିଲୋ ଭଳିଆ ହବ।
5 କିଲୋ ଭଳିଆ ହବ ସୁନା। ଇଲୋ ବାପ, ସତରେ ଏଇଟା କିଲିକିଆ ଲୋ। ମା ଲକ୍ଷ୍ମୀ ବସିଛନ୍ତି ଏଥିରେ ହେଲା। ମା ଲକ୍ଷ୍ମୀ ଓ ଶୁଭ ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କୁ ଆଣିକି ଆଇଛନ୍ତି।
ଏଇଟା।
ଲୋ ମା, କାନ ଫୁଲ ବି ମା ଲକ୍ଷ୍ମୀ।
ନା, ଏଇଟା ମୁଣ୍ଡ।
ଇଏ ବି ମା ଲକ୍ଷ୍ମୀ।
ଏଇ ବା ଏଇ କାନ କଡ଼ ବି ଲକ୍ଷ୍ମୀ।
ଏଇଟା କଣ?
କାନ କଡ଼ ବି ମା ଲକ୍ଷ୍ମୀ। ବହୁତ ବଢିଆ।